ବାଲିଗୁଡ଼ାରେ ଜମୁଛି ପ୍ରଚାର। ଏଥର ବାଲିଗୁଡ଼ା ବିଧାନସଭା ଆସନରେ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ବିଜେପି ବିଧାୟକ ପ୍ରାର୍ଥୀ କରେନ୍ଦ୍ର ମାଝୀ ଦଳ ବଳ ସହିତ ଜୋରଦାର ପ୍ରଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାମକୁ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ତ ବାଲିଗୁଡ଼ାରେ ବିଜେଡିର ପ୍ରାର୍ଥୀ ଚକ୍ରଧର କହଁର ଏବଂ କଂଗ୍ରେସ ଟିକେଟରେ ସିମନ ମଲ୍ଲିକ ଲଢ଼ୁଛନ୍ତି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଏବେ ଧୀରେ ଧୀରେ ସେମାନଙ୍କର ରଣନୀତିକୁ ଆରମ୍ଭ କରିଛନ୍ତି ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାବରେ କରେନ୍ଦ୍ର ମାଝୀଙ୍କ ନାମରେ ମୋହର ମାରିଛି। କରେନ୍ଦ୍ର ମାଝୀ ଜଣେ ଟାଣୁଆ ଆଦିବାସୀ ନେତା ହିସାବରେ କନ୍ଧମାଳ ଜିଲ୍ଲାରେ ପରିଚିତ ଏବଂ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଉପରେ ଦଳ ଭରସା କରିଛି ଏବଂ ସିଏ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କିଭଳି ପ୍ରଚାର ଆରମ୍ଭ କରିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବାକୁ ପାଇବେ। ଆପଣଙ୍କ କନକ ଟିଭି ପକ୍ଷରୁ ସ୍ୱାଗତ କରାଯାଉଛି। କିଭଳି ଭାବରେ ଆପଣ ନିର୍ବାଚନ ଏବେ ପ୍ରଚାର ଧୀରେ ଧୀରେ ଆରମ୍ଭ କଲେଣି, କ'ଣ କରି ଲୋକଙ୍କ ନିକଟକୁ ଯାଉଛନ୍ତି ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାରା ଭାରତ ବର୍ଷର ନେତୃତ୍ୱ ନେଉଥିବା ଟାଣୁଆ ଆଉ ବିଶ୍ୱବିଖ୍ୟାତ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ଯୋଜନା ସବୁ ଗାଁ ଗାଁରେ କେମିତି ପହଞ୍ଚିବ ଏବଂ ଓଡ଼ିଶାରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ନବୀନ ପଟ୍ଟନାୟକ ସରକାରକୁ କେମିତି ବିତାଡ଼ିତ କରାଯିବ ଏବଂ ସରକାର ପରିବର୍ତ୍ତନ ହେବା ଦରକାର, ବଦଳିବା ଦରକାର, ଏହି ଆଶା ଭରସା ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ରହିଛି। ଆମେ ବୁଥ୍ ଲେବୁଲରୁ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ବୁଥ୍ ସଭାପତି ଠାରୁ ଆରମ୍ଭ କରିକିରି ବୁଥର ପ୍ରମୁଖ ଏବଂ ସେମାନଙ୍କୁ ନେଇକରି ଆମେ ବୁଥ୍ ଲେବୁଲ ପର୍ଯ୍ୟନ୍ତ ଆମ ସଂଗଠନ ଗୁଡ଼ାକ ଆରମ୍ଭ ହେଇଗଲାଣି ଏବଂ ସେମାନଙ୍କୁ ସେଇ ବୁଥ୍ ଲେବୁଲ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟିକୁ ବିଜୟ ହାସଲ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲାଣି। ସେ ବର୍ତ୍ତମାନ ଗାଁ ଗାଁରେ ବୁଲିକିରି କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି। ଆମ ସରକାର ଆସିଲେ ଗାଁ ଗାଁର ଯେଉଁ ସମସ୍ୟା ଗୁଡ଼ାକ, ସମସ୍ତ ସମସ୍ୟା, ସମସ୍ତ କେନ୍ଦ୍ର ଯୋଜନା ଆଣିକି ପହଞ୍ଚାଇବେ। ଏଇ ଆଶ୍ୱାସନା ନେଇକି ଆମେ ମୁଦ୍ଦା ନେଇକିରି ଆମେ ଗାଁ ଗାଁରେ ପହଞ୍ଚିବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ କହିଛୁ, ବୁଝେଇଛୁ ଏବଂ ଆମର ଆଶା ଅଛି ଏଇ ଭାରତୀୟ ଜନତା ପାର୍ଟି ଆମେ ତିନିଥର ଏଠି ଆମେ ବିଜୟ ହାସଲ କରିଥିଲୁ ଏବଂ ଏଇଥର 2019 ବେଳେ ଭାରତୀୟ ଜନତା ପାର୍ଟି ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ନିଶ୍ଚିତ ଭାବରେ ଅକ୍ତିଆର କରିବ।
ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପୁରୁଣା ଓ ନୂଆ ମୁହଁ ମଧ୍ୟରେ ଲଢ଼େଇ ହେବ ଏବଂ ବିଜେପିର ପୁରୁଣା ପ୍ରାର୍ଥୀ ରହିଛନ୍ତି ଏବଂ ସିଏ ଜଣେ ଅଭିଜ୍ଞ ଖିଲାଡ଼ି ବୋଲି କୁହାଯାଉଛି, ଯେଉଁ କୁହାଯାଉଛି ଏବଂ ନୂଆ ଏବଂ ପୁରୁଣା ଭିତରେ ଯେଉଁ ଯୁଦ୍ଧ ହେବ, ସେଠି କିଏ ବିଜୟ ହେବ ଆସନ୍ତା ମେ 23 ତାରିଖ ଦିନ ଜଣାପଡ଼ିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।